ୟେସ୍ ବ୍ୟାଙ୍କ ପ୍ରତିଷ୍ଠାତା ରାଣା କପୁର କିଣିଥିଲେ କି ରାଜୀବ ଗାନ୍ଧୀଙ୍କ 2 କୋଟି ମୂଲ୍ୟର ପେଣ୍ଟିଂ? ପ୍ରସିଦ୍ଧ ଚିତ୍ରକର ଏମ୍ଏଫ୍ ହୁସେନଙ୍କ ପେଣ୍ଟିଂକୁ ରାଣାଙ୍କୁ ବିକ୍ରି କରିଥିଲେ କି ପ୍ରିୟଙ୍କା ଗାନ୍ଧୀ? ଏବେ ଏହି ନୂଆ ବିବାଦ ସାମ୍ନାକୁ ଆସିଛି। ବିଜେପି IT cell ମୁଖ୍ୟ ଅମିତ ମାଲବ୍ୟ ସିଧାସଳଖ ପ୍ରିୟଙ୍କା ଓ ରାଣାଙ୍କ ଲିଙ୍କକୁ ନେଇ ଅଭିଯୋଗ ଆଣିଛନ୍ତି। ଏମ୍ଏଫ୍ ହୁସେନଙ୍କୁ ରାଜୀବ ଗାନ୍ଧୀଙ୍କ ଏକ ଫଟୋଚିତ୍ର କରିବାକୁ କହିଥିଲେ ପ୍ରିୟଙ୍କା, ଯାହା ରାଣା କପୁର କିଣିବା ନେଇ ଡିଲ୍ ହୋଇଥିଲା, ଯାହାର ମୂଲ୍ୟ 2 କୋଟି ଥିବା ଅଭିଯୋଗ କରିଛନ୍ତି ଅମିତ। 2010ରେ ଏହି ଡିଲ୍ ହୋଇଥିଲା। ଯଦି ଆବଶ୍ୟକ ତେବେ ଆୟକର ବିଭାଗ ଏନେଇ ଯାଞ୍ଚ କରୁ ବୋଲି ସେ କହିଛନ୍ତି। ସେପଟେ ଅମିତ ମାଲବ୍ୟଙ୍କ ଅଭିଯୋଗ ନେଇ ପ୍ରତିକ୍ରିୟା ରଖିଛି କଂଗ୍ରେସ। ପେଣ୍ଟିଂ ଓପନ ନିଲାମୀ ଦ୍ୱାରା ବିକ୍ରି ହୋଇଥିଲା। ଏମ୍ଏଫ୍ ହୁସେନ ଓ ରାଣା କପୁରଙ୍କ ମଧ୍ୟରେ ଏହି ଡିଲ୍ ପ୍ରିୟଙ୍କାଙ୍କ ନାଁକୁ ରାଜନୈତିକ ସ୍ୱାର୍ଥ ପାଇଁ ବ୍ୟବହାର ହୋଇଥିବା ଅଭିଯୋଗ ହୋଇଛି। ୟେସ୍ ବ୍ୟାଙ୍କ ପ୍ରତିଷ୍ଠାତା ରାଣା କପୁର କିଣିଥିଲେ କି ରାଜୀବ ଗାନ୍ଧୀଙ୍କ 2 କୋଟି ମୂଲ୍ୟର ପେଣ୍ଟିଂ? ପ୍ରସିଦ୍ଧ ଚିତ୍ରକର ଏମ୍ଏଫ୍ ହୁସେନଙ୍କ ପେଣ୍ଟିଂକୁ ରାଣାଙ୍କୁ ବିକ୍ରି କରିଥିଲେ କି ପ୍ରିୟଙ୍କା ଗାନ୍ଧୀ? ଏବେ ଏହି ନୂଆ ବିବାଦ ସାମ୍ନାକୁ ଆସିଛି। ବିଜେପି IT cell ମୁଖ୍ୟ ଅମିତ ମାଲବ୍ୟ ସିଧାସଳଖ ପ୍ରିୟଙ୍କା ଓ ରାଣାଙ୍କ ଲିଙ୍କକୁ ନେଇ ଅଭିଯୋଗ ଆଣିଛନ୍ତି। ଏମ୍ଏଫ୍ ହୁସେନଙ୍କୁ ରାଜୀବ ଗାନ୍ଧୀଙ୍କ ଏକ ଫଟୋଚିତ୍ର କରିବାକୁ କହିଥିଲେ ପ୍ରିୟଙ୍କା, ଯାହା ରାଣା କପୁର କିଣିବା ନେଇ ଡିଲ୍ ହୋଇଥିଲା, ଯାହାର ମୂଲ୍ୟ 2 କୋଟି ଥିବା ଅଭିଯୋଗ କରିଛନ୍ତି ଅମିତ। 2010ରେ ଏହି ଡିଲ୍ ହୋଇଥିଲା। ଯଦି ଆବଶ୍ୟକ ତେବେ ଆୟକର ବିଭାଗ ଏନେଇ ଯାଞ୍ଚ କରୁ ବୋଲି ସେ କହିଛନ୍ତି। ସେପଟେ ଅମିତ ମାଲବ୍ୟଙ୍କ ଅଭିଯୋଗ ନେଇ ପ୍ରତିକ୍ରିୟା ରଖିଛି କଂଗ୍ରେସ। ପେଣ୍ଟିଂ ଓପନ ନିଲାମୀ ଦ୍ୱାରା ବିକ୍ରି ହୋଇଥିଲା। ଏମ୍ଏଫ୍ ହୁସେନ ଓ ରାଣା କପୁରଙ୍କ ମଧ୍ୟରେ ଏହି ଡିଲ୍ ପ୍ରିୟଙ୍କାଙ୍କ ନାଁକୁ ରାଜନୈତିକ ସ୍ୱାର୍ଥ ପାଇଁ ବ୍ୟବହାର ହୋଇଥିବା ଅଭିଯୋଗ ହୋଇଛି।